ଭାଇ, ଜ୍ୱରର କଥା କୁହନି। ଡକ୍ଟର ମାନେ ଏଠି ମାନେ ମୋତେ ପୁରା ଏଠି ପୁରା ଥାର୍ଡ କ୍ଲାସ୍ ସିଷ୍ଟମ୍ ଲାଗୁଛି। ଆସନ୍ତୁ ଉଠିକି।
କଣ ଏସି ଚାଲୁ କରୁନାହାନ୍ତି?
ଏସି ଚାଲୁନି, ଶୀତ ଦିନ ଆଉ।
अरे, कहना क्या चाहते हो?
ये जो ऊपर का है छोटा, पूरा छोटा व्हाइट वाला फिंच, और नीचे जो है कलर वाला बद्री। बद्री, ଏଟା ନାଁ ବଦ୍ରି, ଏଟା ହଉଛି ଫିଞ୍ଚ। ଖାଇ ଚାଲ। ଟେଷ୍ଟଟା କେମିତି ଅଛି କହିବ?
ତାର ପକେଟ ଯାଇଛି ନେ ଆଇଜା ସବୁ।
ଏଇ।
तेरे पास कोई और रास्ता है?
ପଡ଼ିଗଲା। ଇସ୍, ଝାଲମୁଢ଼ି ପଡ଼ିଗଲା ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ଚିନ୍ତା ମାନେ ଲାଗୁଥିବ ଯେ ଭାବୁଥିବେ କି ଏତେ ଇଭିନିଂ ହେଲାଣି, ଆପଣ କ'ଣ ଭିଡ଼ିଓ ବନାଉଛନ୍ତି? ତ ଓଭରାଲ୍ ଟାଇମ୍ ଆସି 5ଟା 15 ହେଲାଣି। ତ ଆପଣ ସମସ୍ତେ ଭାବୁଥିବେ ଯେ ଏତେ ଲେଟ୍ରେ କ'ଣ ଆଜି ଭିଡ଼ିଓ ବନେଇଲେ ଭାଇ? ତ ଆକ୍ଚୁଆଲି କହିବାକୁ ଗଲେ ପୁରା ମୋତେ ବି ଜ୍ୱର, ଆରତିଙ୍କୁ ବି ଜ୍ୱର ହେଲା, ଦେହ ପୁରା ଖରାପ। ତ ସେଥିପାଇଁ ଏଇ ଇଭିନିଂରେ ବାହାରିଲୁ ଟିକେ ମାର୍କେଟ ଯିବା, ବୁଲିବା। ତ ଟିକେ ପଇସା ମଧ୍ୟ ଉଠିବାର, ସେଇଠିକି ଯିବା। ଆଉ ଆରତିକି ମୁଁ ଗୋଟେ ଖାଇଥିଲି, ଗୋଟେ ଜାଗାରେ ପାଣିପୁରୀ ଖାଇଥିଲି, ସେଇଠି ନେଇକି ମଧ୍ୟ ତାଙ୍କୁ ଟିକେ ଟେଷ୍ଟ କରିଦେବା କେମିତି ତୀଖାବାଲା ବନେଇଥିଲା। ଆଉ ତାଙ୍କେ ମଧ୍ୟ ଟିକେ ଜ୍ୱର ତ ଟିକେ ହାଲକା ହାଲକା ଛାଡ଼ିକି। ଏଇଠି ଭାଇ ଜ୍ୱରର କଥା କୁହନି। ଡକ୍ଟର ମାନେ ଏଠି ମାନେ ମୋତେ ପୁରା ଏଠି ପୁରା ଥାର୍ଡ଼ କ୍ଲାସ୍ ସିଷ୍ଟମ୍ ଲାଗୁଛି ଏଠି ନାଇଁ କି ତ ଡକ୍ଟର ଯେଉଁ ଅଛନ୍ତି, ଆକ୍ଚୁଆଲି କ'ଣ ହେଉଛି କହିଲେ, ଆପଣ ଯଦି ଯିବେ ନା, ଜ୍ୱର ହଉ, ଖାସ ହଉ, ଯଦି କ'ଣ ହେଉଛି ବି ଯଦି କହିବାକୁ ଯିବେ, ତାହେଲେ ଆପଣଙ୍କୁ ସେମାନେ ମେଡ଼ିସିନ ପ୍ରେସକ୍ରିପସନ୍ ତ ଲେଖିକି ଦେବେ, ସେଇଟା ଗୋଟେ କଥା। ବଟ୍ ସେମାନେ କ'ଣ କରୁଛନ୍ତି, ଡାଇରେକ୍ଟ ଲେଖିଦେବେ ତମର dengue, typhoid, malaria, blood test, urine test ସବୁ ଲେଖିଦେବେ। 2000, 2700, 2300, 1600 ଏମିତି ନେଇଯିବେ ସେମାନେ, ପ୍ରାଇସ୍ ନେଇଯିବେ ଟେଷ୍ଟିଂ ପାଇଁ। ଟେଷ୍ଟିଂ ଆସିଲା ପରେ ସେମାନେ ତୁମକୁ ମେଡ଼ିସିନ ଦେବେନି। ମେଡ଼ିସିନ କାହିଁ ଦେବେନି ନା, ଆଗରୁ ସେମାନେ ମେଡ଼ିସିନ ଲେଖିକି ଦେଇ ଦେଇଥିବେ ଯେ ତୁମର ଏମିତି ହେଇଛି, ସେମିତି ହେଇଛି। ପ୍ରେସକ୍ରିପସନ୍ ମାନେ ରିପୋର୍ଟ ଆସିଲା ପରେ ମଧ୍ୟ ତୁମକୁ ଦେବେନି। ତ ଓକେ ସାଙ୍ଗମାନେ, ଯାହା ହେଲା ଖର୍ଚ୍ଚ ତ ହେଉଛି ଏଇଠି, ଆଉ କ'ଣ କରିପାରିବା? ମାନେ ଏଠିର ସିଷ୍ଟମ୍ ମୋତେ ବହୁତ ଭଲ, ମାନେ ଭଲ ଲାଗିଲାନି ଏଠିର ସିଷ୍ଟମ୍ଟା, ମେଡ଼ିକାଲ ସିଷ୍ଟମ୍ଟା। ବଟ୍ ଓକେ, ଛାଡ଼, ଯାହା ହେଉଛି ହଉ, ତ କିନ୍ତୁ ଭଲ ହେଇଯାଉ ଜ୍ୱରଟା। ଓକେ, ହାଲକା ହାଲକା ଅଛି, ମାନେ ଓଭରାଲି ସରିଲାଣି, ଆଉ ଟିକେ ଟିକେ ଅଛି। ଆଉ ବର୍ତ୍ତମାନ ଏବେ ବାହାରିକି ଯେଉଁ ଆମର ପଡ଼ିଆ ଥିଲା, ସେଇ ପଡ଼ିଆ ପାଖାପାଖି ପଳେଇ ଆସିଲୁ। ମାର୍କେଟକୁ ଯିବା, ସେଠିକି ଯାଇକି କିଛି ବୁଲାବୁଲି ସପିଂ ଫପିଂ କରିକି ଆସିବା। ଆଉ ତ ଆର ଦିନର ଟିକେ ଭାବିଲି ବୁଲାବୁଲି କରି ଆସିଲେ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ଆଉ ତ ମୋର ମଧ୍ୟ ଦିନ ସାରା ମୋତେ ଦେଖୁଥିବ, ମୁଁ ପୁରା ତେଲ ଫେଲ ଲଗେଇଛି ମୁଣ୍ଡରେ ହେଲା। କାହିଁକି ଲଗେଇଛି? କାହିଁକି ଲଗେଇଛି ନା, ଖରାବେଳେ ମୁଣ୍ଡଟା ଏତେ ବଥେଇଲା, ତ ତାଙ୍କୁ କହିଲି ମୁଁ ବେସିକାଲି ମୋ ମୁଣ୍ଡରେ ଯେମିତି ହଉ, ଯେଉଁ ତେଲ ହଉ ଯୋଉ ଲଗାଅ, କାହିଁକି ନହେଲେ ମାନେ ଦୁଇ ସାଇଡ଼ରୁ ଏତେ ଏମିତି ମୁଣ୍ଡଟା ଟିଣ ହେଉଥିଲା, କୁହନି ଆଉ। ଖରାବେଳେ ଟିକେ ବସିକି ମୁଣ୍ଡଟା ପୁରା ମସାଜ ତାଇଁ କରିଲେ। ମସାଜ କଲା ପରେ ହାଲକା ହାଲକା ମାନେ ଭଲ ଲାଗିଲା। ହେଲେ ବି ବଥା ଆଉଥରେ ଏବେ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଟିକେ ବୁଲାବୁଲି କରି ପଳେଇ ଆସିଲେ ତ ଫ୍ରେଶ୍ ଲାଗିବ। ତ ସେଥିପାଇଁ ଚାଲନ୍ତୁ, ଏଠାର ଟିକେ ମାର୍କେଟ ଟିକେ ବୁଲାବୁଲି କରିଦେବା। ଆଉ ସେ ATM ମଧ୍ୟ ଯିବାର ଅଛି। ତ ଓକେ, ଓଭରାଲ୍ ଏଇ ଉପର ମାର୍କେଟକୁ ଆମେ ଜଷ୍ଟ ପଳେଇ ଆସିଲୁଣୁ। ଆଉ ଆରତି ତ ପୁରା ଫ୍ରେଶ୍ ଫ୍ରେଶ୍ ରେଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓ ପୁରା ଷ୍ଟେ ହେଇକି ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଆପଣ ସମସ୍ତେ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ତ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ। ଆମ ଦୁଇଙ୍କର ବ୍ଲଗ୍ ଆମର ବନାଉଛୁ, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ରଖନ୍ତୁ, ଆଗକୁ ବ୍ଲଗ୍ ଆସିବ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ। ସାଙ୍ଗମାନେ, ପଛକୁ ଯାଇଥିଲୁ, ଟିକେ ଆଗକୁ ଯାଇଥିଲୁ, ତ ସେଠି ପାଣିପୁରୀ ଦୋକାନଟା ବନ୍ଦ ଅଛି। ତ ଦେଖିବା ସେ ଛକକୁ ଯିବା, ଛକକୁ ଯାଇକି ଆଉ ଗୋଟେ ଯିବା। ଆଉ ତ ଏପଟ ସାଇଡ଼୍ରେ ଦେଖିଲୁ କି ଗୋଟେ ଫୁଲ ଗଛ ଯାହା ଅଛି, ଦେଖିବା ଚାଲନ୍ତୁ କେଉଁ କେଉଁ ଗଛ ଅଛି। ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଏଇଟା ସବୁ ଅମୃତଭଣ୍ଡା ଗଛ ଗୁଡ଼ାକ। ଏଇଟା ଅମୃତଭଣ୍ଡା ଗଛଟା ଏଇଟା। ଏଇଟା ଫୁଲ ଗଛ ଯାହା ଅଛି, ଏଇଟା ଦେଖ ମନ୍ଦାର ଫୁଲଟା। ଏଇଟା ଗୋଟେ ଭେରାଇଟିର ଅରେଞ୍ଜ କଲର୍ର। कितना है भाई ये? हाँ, 70 रुपया। हाँ, ହାଇବ୍ରିଡ୍ ନବା କି ନବା? ଏଇଟା 70 ଟଙ୍କା। ହଁ, ଫୁଲ ଗଛଟା ଭଲ ହେଇଛି ଯେ। ये कितना तक बड़ा होगा ये? हाँ।
ज्यादा बड़ा बड़ा नहीं होगा, गमला में लगाने पे एकदम गोल हो जाएगा।
मतलब पूरा बड़ा नहीं होगा ना?
हाँ, बड़ा नहीं होगा।
छोटा में।
छोटा में।
फूल आएगा।
तो ग्राफ्टिंग का गाछ है ना?
हाँ?
इसका नहीं, ग्राफ्टिंग का है।
हाँ।
छोटा नहीं आएगा। आप बैल्कनी पे या छतों पे रख सकते हैं।
ये रियल है?
हाँ, पान, देसी पान है।
ଭାଇ ଦେଖ ଭାଇ, ଦେଶୀ ପାନ ଗଛଟା ଏଇଠି।
ये कितना है? ये कितना ये? हाँ, 60 रुपया। କ'ଣ କହୁଛ? ଆମ ଆର ଦିଦି କ'ଣ କହୁଛନ୍ତି? ଯଦି କ'ଣ କହିବେ ଯଦି ନବା, ନହେଲେ ପରେ ଆସିକି ନବା। ଆଉ ଦେଖ, କୋଉ ଗଛ ଯଦି ଭଲ ଲାଗୁଛି ଦେଖ, ନହେଲେ ନବା ଭଲ ରଖିବା। घर में ऐसे रखने से कोई अच्छा पेड़ है क्या, पौधा घर में रखने से? उसका है छोटा कोई इसमें से बांस है ना ये?
हाँ। ना। लकी बाम्बू।
हाँ, है और है।
ना, एक ही है, सुबह में जा तो निकल गए।
वो बेचने के लिए वैसे रखे?
ना ना, ये वाला एक ये मिट्टी के।
ସେଇଟା ସୁନ୍ଦର।
वो बेचने के लिए रखे है ना?
ना, सैंपल रखा है।
देंगे देंगे।
हाँ?
कितना आता है?
ये 180।
180 पूरा मतलब बाउल के साथ?
ना, सिर्फ ये पत्ता, शीशा सब लेके 240।
हाँ। 240 है ना?
240।
ତ ଆମର ସେଠି ବ୍ରହ୍ମପୁରରେ ଯେମିତି ଥିଲା, ବ୍ରହ୍ମପୁରରେ ତ ପୁରା ଗୋଟେ ଫାର୍ମିଂରେ ମୁଁ ଦେଖିଥିଲି ଆପଣ ଗୋଟେ ଭିଡ଼ିଓରେ ବ୍ରହ୍ମପୁର ଯାଇଥିଲି ଆଣିବାକୁ, କେତେ ଗଛ ଥିଲା। ମୁଁ ଯୋଉ ଆଣିଥିଲି, ସାଙ୍ଗର ମୋର ଯାଇଥିଲି, ତାଙ୍କେ ଗୋଟେ ଗଛ କିଣି ଆଣିଥିଲେ, ତ ସେଇଠି କେତେ ଗଛ ଥିଲା। ବଟ୍ ଏଠି ରଖିଛନ୍ତି ଲିମିଟେଡ୍ ଗଛ ଅଛି, ବଟ୍ ଭଲ ଭଲ ଗଛ ଗୁଡାକ ଅଛି। ଦେଖ, ଏଠି ତୁଳସୀ ଗଛ।
ସେଟା କଣ ଲୋକମାନେ ନଉଛନ୍ତି?
କୋଉଟା?
ସେ କଣ୍ଟା ଗଛ।
ये क्या भाई, ये क्या है?
कैक्टस।
हाँ?
कैक्टस।
मतलब ये फूल या क्या होगा इसमें?
না না,
কি হবে? ওরকমই থাকবে, ওরকমই
हाँ,
सही रहेगा।
থাকবে।
ऐसे ही रहेगा, ବଡ ହବ।
অত বড় বড় হবে, বড় হবে কিন্তু।
ଗୋଟେ କଣ୍ଟା ଗଛ ଗୋଟେ ଦେଖ କେମିତି ଅଛି। କଣ୍ଟା ଗଛଟା ବଡ ହବ କିନ୍ତୁ ସେଇଭଳି ରହିବ। ଆଉ ଜାଣିନୁ, ବଟ୍ ଦେଖୁଛୁ ଖାଲି ଏମିତି ଆସିକି। ପସନ୍ଦ ହଉଛି ଗଛଟା? ନବା?
ପସନ୍ଦ ହଉଛି ଯେ ଗାଁକୁ ନେଲା ଯାଏ ରହିଯାଏ।
ଛୋଟ ଗଛଟା ଏଟା 60 ଟଙ୍କା ଗଛଟା ଭଲ ଅଛି, ପାନ ଗଛଟା। ये मनी प्लांट है क्या? मनी प्लांट, ये भी मनी प्लांट?
ना, वो पान पान।
ପାନ।
मतलब खाने वाला पान? हाँ,
हाँ, देसी पान है ये।
मतलब ये बड़ा साइज, पत्ता बड़ा होगा ना इतना ही रहेगा साइज?
और थोड़ा सा मिट्टी में लगाने से थोड़ा।
थोड़ा बड़ा होगा ना? ପାନ ଗଛ। ଏଇ ଗଛଟା ଭଲ ଲାଗିଲା ମତେ, ଏଇ ମନ୍ଦାର ଗଛଟା ନବା?
ନା, ରଖିକି ନେଲେ ହଉଛି ନା।
70 ଟଙ୍କା, ଭଲ ଅଛି ତ।
ଆମେ ଗଲା ଟାଇମ ନେଲେ ହବନି?
ହବ।
ଚାଲ ଏବେ ପଳେଇବା, ଆମେ ଗଲା ଟାଇମ।
ସେ ଗଛ ତ ନାହିଁ। ଆଉ ପୁରା କହିଲ ଗୋଟେ ଯୋଉ ଲମ୍ବା ଲମ୍ବା ପତ୍ର ଗୋଟେ ହେଇଥିବ, ଘରେ ବି ଲଗାନ୍ତି ସେଟା ଅକ୍ସିଜେନ ଫକ୍ସିଜେନ ଭଲ ପାଇଁ, ସେଟା ନାହିଁ ଏଇଠି, ସେଟା ନାହିଁ। ଓକେ, ଆସିବା ପରେ ଚାଲ। ତ ମୁଁ ଆଉ ଗୋଟେ ଗଛ ଖୋଜୁଥିଲି, ସେ ଗଛଟାର ନାଁ ଜାଣିନି, ଲମ୍ବା ହେଇକି ଥାଏ, ନେଳି କଲରର ଗୋଟେ ଲମ୍ବା ଲମ୍ବା ଗଛ, ନାଁ ଜାଣିନି, ବଟ୍ ସେ ଗଛଟା ମୁଁ ଖୋଜୁଥିଲି, ଯଦି ଥାନ୍ତା ତାହେଲେ ନେଇଥାନ୍ତି। ତ ATM ସେତେବେଳେ ଗଲା ଗୋଟେ ବନ୍ଦ ଥିଲା, ଏବେ ତ ଚାଲୁ ହେଲାଣି। ପଇସା ଭରୁଥିଲେ ପରେ ଲାଗୁଛି। ଚାଲନ୍ତୁ ସେଇଠିକି ଯିବା, ପଇସା ଉଠେଇବା ଯାଇକି। ଆଉ ବାବା କହିଥିଲେ ପଇସା ଆଣିବାକୁ, ତ ସେଇଠି ଯାଇକି ଉଠେଇକି ଆସିବା। ଆଉ ତ ଚାଲନ୍ତୁ ଏଇଠି ATM ଯିବା, ପଇସା ଉଠେଇବା। ତମେ ପଇସା ଉଠେଇବ କି ଆଜି?
ହଁ।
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 ଦେଖନ୍ତୁ ଏଠାରେ HDFC। ମୁଁ HDFC bank କାହିଁକି ଆସିଥିଲି ଉଠେଇବା କହିଲେ, ଆର ଆଗକୁ ମଧ୍ୟ SBIରେ ଅଛି, ମୁଁ SBI ATM card ଉଠେଇବି। ତ କାହିଁକି ଉଠେଇଲେନି ସେଟା ଜାଣିଛନ୍ତି ନା, ଟିକେ ପ୍ରୋସେସିଂ ଲେଟ୍ ହେଉଛି ଆଉ ବେଳେବେଳେ ସର୍ଭର ମଧ୍ୟ ଡାଉନ୍ ରହୁଛି। କିନ୍ତୁ HDFCର ଏଇଟା ଭଲ ନୂଆ ATMଟା ବୋଧେ ଲାଗୁଛି ଭଲ କାମ କରୁଛି, ସେଥିପାଇଁ ମୁଁ ଏଇଟା ଆସି ଉଠାଉଛି। ମୋର ଆପଣ ସମସ୍ତେ ଜାଣିଥିବେ ବୋଧେ ଲାଗୁଛି, ଅଦର ବ୍ୟାଙ୍କରେ ଉଠେଇଲେ ଚାର୍ଜେସ୍ ଲାଗେ, ବଟ୍ ସେଟା 3 ଥରରୁ ଅଧିକ ଉଠେଇଲେ ଚାର୍ଜେସ୍ ଲାଗେ। କିନ୍ତୁ ଏବେ ମୁଁ HDFCରେ ଉଠେଇ ଦେଉଛି। ଚାଲନ୍ତୁ ଦେଖିବା, ATMରୁ ଯାଇକି ଟିକେ ଉଠେଇବା। ତମେ ଉଠେଇବ ତ ଆସ ନାଇଁ, ଆଉ ଉଠେଇ ଆସିଲେ ଯିବ ନା। ଆଉ ଆସନ୍ତୁ ଉଠେଇକି, ଓଇ ଉଠେଇକି ଆସନ୍ତୁ, ତାପରେ ଯିବ। ତମର ଆରତି ଯାଇଲେ ଉଠେଇଲେ ଗଲେଣି ପଇସା, ତ ଆମେ ମଧ୍ୟ ଟିକେ ପଇସା ଉଠେଇଦେବା ଆଉ ନାଇଁ କି?
ହୁଁ।
ନିଅ ATM card କାଢ।
କଣ ଏସି ଚାଲୁ କରୁନାହାନ୍ତି?
ଏସି ଚାଲୁନି, ଶୀତ ଦିନ ଆଉ।
अरे, कहना क्या चाहते हो?
HDFCଟା ଭଲ ଅଛି, ନୂଆ ATMଟା ଭଲ ଲାଗୁଛି।
ବର୍ଷା ଦିନ।
ଆଉ ଏଇଟା ବାବାର କାର୍ଡ ATMଟା, ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ATMରୁ ପଇସା ଉଠା ଉଠି ସରିଲା। ବର୍ତ୍ତମାନ ଏବେ ଯିବା ପାଣିପୁରୀ ଟିକେ ଖାଇବା ପାଇଁ। ଆମର ଆରତି ପାଣିପୁରୀ ଖାଇବାକୁ ଯିବେ ଆଉ ଆଜି ଟେଷ୍ଟ କରିବା। ଆଉ ଏଠିର ମାଂସ ଦୋକାନ ଦେଖନ୍ତୁ, ଖାସି ମାଂସ କେମିତି ବିକା ହେଉଛି ଦେଖନ୍ତୁ। ଏଠି ପୁରା ଖାସି ମାଂସ କେମିତି ବିକା ହେଉଛି। ଓ ଭାଇରେ! ତାପରେ ଏଇଠିର ଚିକେନଟା ସେଠି ଭଲ ଲାଗିବନି। ଚିକେନ ମଧ୍ୟ ଦେଖନ୍ତୁ ଅଛି, ଚିକେନ ସେତେ ଭଲ ଲାଗିବନି, କିନ୍ତୁ ମାଂସଟା ଭଲ ଲାଗିବ, ମଟନଟା। ଏତେ ଏଇଟା ସ୍ମେଲ୍ ହେଉଛି, କୁକୁଡ଼ା ଯୋଉ ନାଇଁ ସ୍ମେଲ୍ ହେଉଛି କି ନାକ ଦେଇଦେଲେଣି ଦେଖ। ହଁ, ସତେ ଯେମିତି ସ୍ମେଲ୍ ହେଉଛି। ତ ଚାଲନ୍ତୁ ସେଇ ଦୋକାନ ପାଖକୁ ଯିବା, ପାଣିପୁରୀ ଦୋକାନକୁ, ସେଇଠି ଯାଇ ପାଣିପୁରୀ ଖାଇବା। ଓକେ।
ଆରତି ବର୍ତ୍ତମାନ ଆସିକି ଅଛନ୍ତି ଏଇଠି, ଶୁଆ ସାରି ଦେଖିବାକୁ ଟିକେ ଆସିଛନ୍ତି। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଠି କଲର କଲର ଶୁଆ ମାନେ ପକ୍ଷୀ ଗୁଡ଼ାକ ଅଛି। इसका नाम क्या भाई?
बद्री फिरिंग।
ये जो ऊपर का है छोटा, पूरा छोटा व्हाइट वाला?
फिरिंग।
फिंच। और नीचे जो है कलर वाला?
बद्री।
बद्री। এটা नाम बद्री, এটা হচ্ছে फिंच। तो छोटा छोटा कितना आएगा प्राइस, छोटा वाला?
400 जोड़ा।
पीस ना जोड़ा? और कलर वाला? 400। ତ ଯୋଡ଼ା 400 ଲେଖେ। ସୁନ୍ଦର ଅଛି। ଶୁଆ ଫୁଆ ନାହିଁ, ଠେକୁଆ ବଗେରା ରହୁଥିବାର ନାହିଁ କିଛି ବେଶୀ ଥିଲା। କିନ୍ତୁ ମାଛ ଗୁଡ଼ା କେତେ ସୁନ୍ଦର ଲାଗୁଛି ଦେଖିବା ମାଛ ଗୁଡ଼ାକ। ଏଇଟା ପ୍ଲାଷ୍ଟିକ ଅଛି ନା ସତ କଥା କହିଲେ ଦେଖିବା?
ସତ କଥା।
ସତ ନାହିଁ, ପ୍ଲାଷ୍ଟିକ ଅଛି ଦେଖାଯାଉଛି। କୋଉଠି ଅଛି ଭିତରେ ଆଉ? ଆରତି ଆମର ମାଛ ଦେଖିବା ଆଗରେ ପଳେଇଥିଲେ। ମୁଁ ଗୋଟେ ନେଇ ରଖିଥିଲି, ମରିଗଲା ନାଇଁ କି? ଆମର ଯୋଉ ରଖିଥିଲେ ଆମେ ଯେ। କି ଭାଇ, ଏଟା କି ମାଛଟା? ଗୋଟେ ସୁନ୍ଦର ଦେଖାଯାଉଛି ମାଛଟା।
ବା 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 ବା।
ଗୋଟେ ସୁନ୍ଦର ଲାଗୁଛି ଦେଖିବା ମାଛ ଯାକ। ହାତ ମାରନି। ଏଟା ଛୋଟ ଛୋଟ ମାଛ, ବ୍ଲାକ୍ ମାଛ। ପିଙ୍କ ନେଇଥିଲେ ଯେ ଆର କଲର ବାଲାଟା ନେଇଥିଲେ ନାଇଁ କି? ପିଙ୍କ କଲରଟା ଥିଲା, ଏଟା ବ୍ଲାକ୍ଟା। ଏଟା କଣ ନବାକୁ ଇଚ୍ଛା ହଉଛି?
ନା, ମୁଁ ନେବିନି, ନେଇ ତ ମରିଯାଇଛି।
ଆମେ ନେଇଥିଲୁ ଥରେ, ମୁଁ ଆପଣ ତ ଦେଖିଥିବେ ଭିଡ଼ିଓରେ, ସର୍ଟ ଭିଡ଼ିଓ ପକେଇଥିଲି, ଦେଖିଥିବେ। ତ ମାଛଟା ସବୁ ମରିଯାଇଥିଲା। ये भाई, गोल्डन फिश पीस कितना है? हाँ, 80। ଏ ଗୋଲ୍ଡେନ ମାଛ ଗୋଟା ପିସ୍ 80 ଟଙ୍କା ଲାଗିବ ଗୋଟେ। ମୁଁ ନେଇଥିଲି, ରଖିଥିଲି, ମରିଗଲା। ମରିଗଲାଠୁ ଆଉ ଇଚ୍ଛା ହଉନି ମାଛ ନେଇ ରଖିବାକୁ। ଗୁଣ୍ଡି ଛୋଟ ଛୋଟ ମାଛ ମଧ୍ୟ ଅଛି, ଦେଖନ୍ତୁ। ଓକେ, ଚାଲ ଏଇଠୁ ଯିବା। ସେଠି ତ କିଛି ନାହିଁ, ଦେଖିବା ଆସିଥିଲି ଶୁଆ ଫୁଆ ଥିବ। ଚାଲ ଦେଖିବା, ସେଠି ଯିବା। ଏକ ତ ସାଙ୍ଗମାନେ ଦେଖନ୍ତୁ, ଆମର ପଳେଇ ଆସିଲେଣି ଆରତି। ଆଉ ମୁଁ ପଳେଇ ଆସିଛି, ପାଣିପୁରୀ ଖାଇବାକୁ କହିଥିଲି। ଭାଇ କୁଆଡ଼େ कहाँ चले गए थे? अभी तो आए थे। हाँ, अभी तो आए थे, कहाँ चले गए थे? हाँ, ଏଠୁ ଆସିଥିଲୁ ତ ସେଇଠି ଥିଲା ମାଛ ଯୋଉ ପକ୍ଷୀ ସାରି ଦେଖିଲେ ନା, ସେଇଠି ଥିଲା କଥା, ଟିକେ ବୁଲିବାକୁ ପଳେଇଥିଲୁ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ପୁରା ପାଟିରୁ ପୁରା ଲାଳ ବାହାରି ପଡ଼ିଲାଣି ନା କି?
बहुत तेज हो रहा है, बहुत तेज हो रहा साल।
ଇଚ୍ଛା ତ ଏକ ଏକ ବାସ୍ ଚଲେଗା। ତ ଦେଖ, ଏଠାରୁ ପାଣି ପୁରା ହାତରେ ବନାନ୍ତି, ଭଲ ଲାଗୁଛି। ଆଉ ଖାଇ ଚାଲ। ଟେଷ୍ଟଟା କେମିତି ଅଛି କହିବ? କ'ଣ ଲାଗୁଛି କୁହ? ଭଲ ଅଛି? ରାଗ ଅଛି? ହଁ, ରାଗ ନାହିଁ? ରାଗ ଦରକାର ଆହୁରି? ଖାଇଦିଅ, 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 ଖାଇଦିଅ। थोड़ा तीखा दीजिए, तीखा थोड़ा। ତ ଏଇଠି ଗୋଟେ ମରିଚ ବଟର ମେସିନ୍ ଗୋଟେ ଅଛି, ଏମିତି ବୁଲେଇ ଦେଲେ କଟି ଯାଉଛି। ଆଉ କ'ଣ ଲାଗିଲା କୁହ? ଖଟା ଲାଗୁଛି? ଖଟା ଅଛି। ଆଉ କହିବାକୁ ଅଛି ପାଣିପୁରୀ ଖାଇବା ମାନେ ଆଉ ଟେନସନ୍, ମାନେ ପାଣିପୁରୀ ଯେମିତି ହେଲେ ଟେଷ୍ଟ ଲାଗିବ, ଖଟା ମିଠା ହେଇଥିଲେ ମଧ୍ୟ ଟେଷ୍ଟ ଲାଗିଯିବ। ଖାଇ ଚାଲ, ଖାଇ ଚାଲ।
ଚାଲ।
ବଢ଼ିଆ ଟେଷ୍ଟ ଅଛି। ମୁଁ ଟିକେ ରାଗ ରାଗ କହିଥିଲି, ଭଲ ଲାଗୁଛି, ଖାଇଦିଅ, ଖାଇ। ହୁଁ ହୁଁ କୁହ, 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 କୁହ। ଗୋଟେ ଦିନ କମ୍ପିଟିସନ୍ ଲଗେଇଦା କି? ହଁ, ଟେଷ୍ଟ अच्छा है ଭାଇ। ମାନେ ପାଣିପୁରୀ ଖାଇଗଲେ ପାଟି ତୁଣ୍ଡ ବି ଶୁନି, ଖାଇଯା ଯାକ ବଢ଼ିଆ। ଆମର ବର୍ତ୍ତମାନ ପଳେଇ ଆସିଲୁଣୁ। ଆରତି ଧରିଛନ୍ତି ଆପଲ। ଆପଲ ଟିକେ ଆଣିଦେଲୁ କିଣିକିରି ଆପଲ ଖାଇବା ପାଇଁ। ତାପରେ ଝାଲମୁଟା ଅଛି, ବାବାଙ୍କୁ ଦବା। କୁହ, କାଢି କୁହ। ଝାଲମୁଢ଼ି ଦୁଇଟା ଆଣିଛି। ତ ଝାଲମୁଢ଼ି ଟିକେ ଆଣିଦେଇଛି। ବୋଉ ଘରକୁ ଲଗେଇକିରି ପିଲା ସହିତ, ଆୟନ ସହିତ କଥା ହଉଛନ୍ତି।
ତାର ପକେଟି ଯାଇଛି ନେ ଖାଇଯା ଚୁପି।
ଏ
तेरे पास कोई और रास्ता है?
ପଡ଼ିଗଲା। ଇସ୍, ଝାଲମୁଢ଼ି ପଡ଼ିଗଲା ରେ। ତ ବର୍ତ୍ତମାନ ଆସୁନ, ବସ। ମରିଚ ଭିତରେ ପଡ଼ିଛି। ମୁଁ ଜାଣିଛି ବାବା ଥିଏ ଝାଲମୁଢ଼ିଟା ଖାଇବା ଭଲ ଲାଗିବ। ତ ଆଉ ଫ୍ୟାନ୍ ଲଗନି, ଆସ।
ମରିଚ କାଇଁ?
ଫ୍ୟାନ୍ ଲଗେଇଲେ ସାଉଣ୍ଡ ଶୁଭା ଯାଉନି, ଲଗେଇଲା। ତ ଆମେ ମାର୍କେଟରେ ଟିକେ ବୁଲାବୁଲି ସାରିଲୁ। ତା ବର୍ତ୍ତମାନ ଘରେ ଆସି ବସିଛୁ। ବୋଉ ଏବେ ବର୍ତ୍ତମାନ କଥା ହଉଛନ୍ତି। ତ ବର୍ତ୍ତମାନ ବାବା ଝାଲମୁଢ଼ି ଖାଇଲେଣି। ଭଲ ଝାଲମୁଢ଼ିଟା?
ସିଏ ଆଳୁ ପକଉଥିଲା, ଆଳୁ ପକେଇବା ମୁଁ ନାହିଁ କଲି ତାକୁ।
ଖାଇଯା, ଖାଇଯା।
ମୁଁ ହେଲେ ଖାଇନି। ମୁଁ ଖାଲି ଟେଷ୍ଟ କରିଦେଇ ଟିକେ। ବାବା ଦେଖ, ଆଳୁ ଖାଉଛନ୍ତି।
ମରିଚ କାଇଁ?
ହୁଁ, ଦେଇଛି ଆଉ।
ସେଇଠି ଗୋଟେ ଦେ।
ଆମର ଦେଖ, ଲଙ୍କା କେମିତି ରଖାହଉଛି।
ପାଣ୍ଡି ଯାଇଛି ପାଠ ପଢି।
କବର ରଖାହେଇଛି। ହୁଁ, ନିଅ।
ପାଣ୍ଡି ଯାଇଛି ପାଠ ପଢି, ଏଇଟା କଷି।
ଆଲୋ, କିଏ ମାଂସ ଦିଆଯାଇଛି କହୁଛୁ?
କଷିଟା ନିଅ, ଯୋଉଟା ପସନ୍ଦ ନିଅ।
ହଁ।
ବାବାର ଲଙ୍କା ଆଉ ଝାଲମୁଢ଼ି ତାଙ୍କର ଫେଭରେଟ୍। ମୁଣ୍ଡଟା ବଥଉଥିଲା, କିନ୍ତୁ ବୁଲାବୁଲି କରି ଆସିଲୁ, ଟିକେ ଭଲ ଲାଗୁଛି, ମାଇଣ୍ଡଟା ଫ୍ରେଶ ହେଇଗଲା। ଯାହା ହଉଛି ହଉ। ଆଉ ଆମର ଗଣପତି ବାପା ଦେଖ, ପୂଜା ହେଇଥିଲେ, ବର୍ତ୍ତମାନ କାଢା ହେଇଗଲାଣି, ବର୍ତ୍ତମାନ ଖାଲି ଫୁଲ ପାଣି ଦିଆହେଇଛି ଆଉ।
ହଁ, ସତ ଆଗ ଯେ କାଲିକି ଥୋଇଦବୁ ଆଉ। କିଛି ଦୁଇଲାନି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆରତୀ ଆଉ ବୋଉ ଏବେ ଖାଇ ବସିଛନ୍ତି। ବାବାଙ୍କର ମୋର ତ ଖାଇକି ଉଠି ସାରିଲୁଣୁ। ଆରତୀ ବସିଛନ୍ତି, ଖାଇବାକୁ ବସିଛନ୍ତି। କ'ଣ କ'ଣ ହେଇଛି? ଭାତ, ଡାଲି, ଆଜି ମାଛ ଭଜା, ମାଛ ତରକାରୀ, ଅଲଡ଼ି ଆଳୁ ଭଜା। ବୋଉ ମଧ୍ୟ ରୁଟି ଭଜା ଏମିତି ସବୁ ମାଛ ଧରିକି ବସିଛନ୍ତି ଖାଇବା ପାଇଁ। ଖାଇବ ଗ? ତମେ ହେଲେ ଖାଇବ ଗ? ଭଜା ହେଲେ କ'ଣ ଭଜା ନାଗୁଛି? ସ୍ୱାଦ ନାଗୁଛି ଭଜା ଆଜି, ଅଲଡ଼ି ଭଜା। ଆଜି ମାଛଲି ଜଲକି ରାନୀ। କ'ଣ ଆଉ କୁହ? ମାର୍କେଟ ତ ଆଜି ବୁଲିଲୁ, ପାଣିପୁରୀ ଟିକେ ଖାଇଲୁ, ଭଲ ଥିଲା ପାଣିପୁରୀ ନାଇଁ? ମୁଁ ତାକୁ ଯେମିତି ଝାଲ କହିଦେଲି, ଝାଲ କହିଲୁ ସେ ପୁରା ଖାଲି ମରିଚ ଯାହା ପକେଇକି ଦେଇଦେଲା, ପୁରା ଭଲ ଥିଲା। କିନ୍ତୁ ମୋମୋ ଖାଇବା ଯାଇଥିଲୁ ଗୋଟେ ଜାଗାକୁ, ସେ ମୋମୋ ବାଲା ନଥିଲା, ମାନେ ଖୋଲିଛି ବଟ୍ ମୋମୋ ପକେଇ ନଥିଲା, ଚିକେନ୍ ବଡ଼ା ଆଜି କରି ବିକୁଥିଲା, ଖାଲି ମୋମୋ ନାହିଁ ତା ପାଖରେ। ତ ପଳେଇ ଆସିଲୁ ରିଟର୍ନ। ଆଉ ତ ବୋଉ ହେଲେ ଖାଇବା ଲାଗିଛନ୍ତି, ଖାଉଛନ୍ତି। ଆଉ ଇଆଡ଼େ ଟିଭି ଦେଖି ଦେଖି ଖୁଆ ହଉଛି, ଟିଭି ଲାଗିଛି, ସିରିଏଲ, ଓଡ଼ିଆ ସିରିଏଲ ଦେଉଛି ତରଙ୍ଗ, ଖାଇବା ଚାଲିଛି ଆଉ ଖାଇ ଚାଲ। ଆଉ କ'ଣ କି ଖବର କୁହ? କି ଖବର ବୋଲ ମମି, ଆଉ କ'ଣ କୁହ?
ଆମେ ଖାଉଛୁ, ତମେ ଖାଇକି ଭଲ ଲାଗିବ।
ଆ କ'ଣ କହିଲ, କ'ଣ କହିଲ? ଆମେ ହେଲେ
ଆମେ ଖାଉଛୁ, ତମେ ସମସ୍ତେ ଖାଇଲେ ଭଲ।
ଇନ୍ତି ଆଉ କ'ଣ ଖବର? କାଲି କୁଆଡ଼େ ଯିବା ବୁଲିବାକୁ ନା କ'ଣ?
କାଲି ଆମର କୁଣିଆ।
କାଲି କୁଣିଆ ଆଇଏ ତ ଜଣେ ଗେଷ୍ଟ ଆଉଛନ୍ତି, ଦେଖିବା ଯଦି ଆସନ୍ତୁ ହେଲେ ଆସନ୍ତୁ। ଆଉ ଗେଷ୍ଟ ତ କହିଛନ୍ତି ଆସିଲେ ଆସନ୍ତୁ ନା କ'ଣ? ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଯାଇଥିଲୁ ମାର୍କେଟ ବୁଲାବୁଲି କଲୁ, ଆଉ କ'ଣ ଆଉ ଦେଖିବା କାଲି କ'ଣ ହେଉଛି। ଜଣେ ଗେଷ୍ଟ ଆସିଲେ କହୁଛନ୍ତି, ଦେଖାଯାଉ ଗେଷ୍ଟ ଯଦି ଆସିଲେ କହିଲେ ଦେଖିବା ବ୍ଲଗ୍ ଗୋଟେ କରିଦେବା କେମିତି କ'ଣ ହେଉଛି। ଓକେ ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ରହୁଛି, ବାଏ ବାଏ।